Myself Rajdeep, I am from Jajpur. ମୁଁ ଷ୍ଟଡି ଟେବୁଲ୍ସର ଜଣେ ଷ୍ଟୁଡେଣ୍ଟସ୍। ବର୍ତ୍ତମାନ ଆମର ସିଲେକ୍ସନ୍ ପିଲାଙ୍କୁ ଯେଉଁ ବହି ମିଳିବାର ଥିଲା, ବର୍ତ୍ତମାନ ମୁଁ ବହି କିଣିବା ପାଇଁ ବାହାରି ସାରିଛି ଅଲରେଡ଼ି। ଯିବି ବର୍ତ୍ତମାନ ଜଷ୍ଟ 4 କିଲୋମିଟର, 4ରୁ 5 କିଲୋମିଟର ଭିତରେ ଯାଇକି ବର୍ତ୍ତମାନ ବହି କଲେକ୍ସନ୍ କରିବି। ସାର୍ ବୁଝି ସାରିଛନ୍ତି ଅଲରେଡ଼ି, ବାସ୍ ଯିବି ଆଣିବି। ଲକଡାଉନ୍ ସମୟ, ବର୍ତ୍ତମାନ ମାସ୍କ ନେଇସାରିଛି ଅଲରେଡ଼ି। ଘଣ୍ଟା ବି ଅଛି, ଟାଇମ୍ ପରଫେକ୍ଟ 12 ପୂର୍ବରୁ ଆସି ଘରେ ଠିକିବାର ଅଛି। ହଉ, ଠିକ୍ ଅଛି, ବର୍ତ୍ତମାନ ମୁଁ ବାହାରୁଛି। ଦେଖିବା ରାସ୍ତାରେ କେଉଁଭଳିଆ କଟକଣା ଅଛି, ଠିକି ଯିବି ବୁକ୍ ଷ୍ଟୋରରେ। ବର୍ତ୍ତମାନ ମୁଁ ବଜାରରେ ଆସିକି ଠିକି ସାରିଲିଣି। ବର୍ତ୍ତମାନ କିଛି ଦୋକାନ ବି ବନ୍ଦ ଅଛି। ଆଗରେ ପୋଲିସ ଗାଡ଼ି ବି ଆସୁଛି, ନୋ କମ୍ପ୍ରମାଇଜ୍। ତଥାପି ଆମେ ଯାଉଛୁ ବହି କିଣିବାକୁ। ଏବେ ଠିକିଯିବି ବର୍ତ୍ତମାନ। ପ୍ରଶାନ୍ତ ସାର୍ ଅଲରେଡ଼ି ବୁଝି ସାରିଛନ୍ତି। ବାସ୍ ଏବେ ଯିବି, ବହି ଧରିକି ଆସିବି। ବର୍ତ୍ତମାନ ଠିକିଗଲି, ଷ୍ଟୋରରୁ ଆସିଲି, ବହି ବି କିଣି ନେଇଛି। ବର୍ତ୍ତମାନ ପ୍ରଶାନ୍ତ ସାର୍ ପେ ବି କରିସାରିଛନ୍ତି। ମୁଁ ଯାଉଛି ବର୍ତ୍ତମାନ, ସାଇକେଲରେ ଯିବି ଘରକୁ। ମୋର ବି ଭଉଣୀ ଆସିଛନ୍ତି ମୋ ସାଙ୍ଗରେ। ହଉ, ଚାଲୁଛି ଘରକୁ। ରାତି 12ଟା ପୂର୍ବରୁ ଠିକିବାର ଅଛି। ବର୍ତ୍ତମାନ ମୁଁ ଠିକ୍ ସାରିଲି, ମୋ ଘର ଆଗରେ ଅଛି। ଆଉ ବହି ବି କିଣି ସାରିଲି, ଯାଉ ସୌରଭ ସାର୍ ପେମେଣ୍ଟ କରିଦେଲେ। ଆଉ ଷ୍ଟଡି ଟେବୁଲ୍ସକୁ ମୁଁ ଧନ୍ୟବାଦ ଦେବି, ଯାଉ ଆମକୁ ଏଭଳି ସୁବିଧା ଦେଇଛି। ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯେହେତୁ ଅଛି, ତେଣୁକରି ଆମକୁ ବହୁତ ହେଲ୍ପ କରିଛି। 7ରୁ 8 ଜଣଙ୍କୁ ପ୍ରାୟ ସେ ସ୍କଲାରସିପ୍ ଭଳି ଆମକୁ ଦେଇଛି ବହି। ସୋ ଆମକୁ ଏନକରେଜ୍ ବି କରିଛି। ତ thank you. And Prashant ସାର୍ଙ୍କ ଫନି ୱେରେ ଆମକୁ ଯେଉଁ ଭଳିଆ ସେ welcome କରିଛନ୍ତି ଏବଂ ଆମକୁ ଯେଉଁ ଭଳିଆ ସେ ପଢ଼େଇଛନ୍ତି, that's very good and love you, sir, thank you. ବର୍ତ୍ତମାନ ମୁଁ ବହି ବି ଆଣି ସାରିଲିଣି। ଏବେ ମୁଁ ଯାଉଛି, ବର୍ତ୍ତମାନ ଖାଇ ପିଇବି, ଶୋଇବି। ହଉ, thank you, Prashant sir, all my Study Tables teachers and madam, love you, sir.